ନନା ଜୁଅ ଯାଅ।
ଦାଦାଗିରି
ହଁ, ଫାଷ୍ଟ ଗୋଟେ ଝମଲାଟା ଅଛି। ଯାଅ ନନା, ଠିକ ଅଛି, ଯୁଅ।
ହାଲକା ଛୁଆ ତୁ କିସ ଭାବୁ?
ଯାହା ହଉ, ଆଜି ହାଟର ପ୍ରଥମ ଦିନ, ଟିକେ ବସିବା ନାଗି ଯେହେତୁ ଆମର ଅସୁବିଧା ରହିଛି, ସେ ନାଗି ଟିକେ ନିଜ ନିଜ ଭିତରେ ଝମେଲା ଟିକେ ରହିଯାଇଛି। ହାଟ କଲ ଏଠି ଅନ୍ୟ ହାଟ ଠାରୁ ସବୁ ସେଫ୍ଟି ନାଗୁଛୁ ନା?
ନା, ଏଠି ଭଲ ଲାଗୁଛି।
ନା, ହାଟ କରିନାହିଁ, ବୁଲି ବୁଲାକି ପଳେଇ ଆଇଲେ।
ଓହୋ, ମାନେ କେରକ ନାଗୁଛୁ ଏଠି?
ବଢିଆ ବଢିଆ ବଢିଆ।
ନା ଖରାପ?
ବହୁତ ଭଲ, ବହୁତ ବହୁତ ଭଲ।
ଭଲ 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 ହେଇଛି, ଭଲ ହେଇଛି।
ଭଲ ସୁବିଧା ହେଇଛି ଏଠି, ଭଲ ଲାଗୁଛି।
ମାନେ ଅନ୍ୟ ସବୁ ହାଟ ଠାରୁ ଏଠି ମାହୋଲ ଭଲ ତ?
ହଁ, ବହୁତ ଭଲ।
ଠିକ ଅଛି, ହାଟ ଭଲ ଅଛି।
ହାଟ ଭଲ। ରାଜ ବ୍ରହ୍ମପୁରରୁ ଆସିକି ଆମର ଅଯୋଧ୍ୟା RMC ହାଟ ପହଞ୍ଚିଛ।
ଆଜ୍ଞା।
ଯାହା ହଉ, ଆଖପାଖର ଯେତେ ହାଟ ସବୁ ବୁଲିଛ, ସବୁ ହାଟ ଠାରୁ ଏଇ ହାଟଟା ଭଲ ହେଇଛି?
ଆଜ୍ଞା।
ହଁ, ଆମେ ସେ ଭଲ ହେଇଛି ବୋଲି ଆମେ ଆସିଥିଲୁ।
ଭଲ ହେଇଛି ନା?
ଆମେ ପନିପରିବା ଟିକେ ସୁବିଧା
ହଁ, ଭଲ ହେଇଛି।
ଆଜ୍ଞା ହଁ ଭାଇ, ମୁଁ ବିଶ୍ୱକେଶରୀ ନାୟକ। ଏଇଟା ହେଉଛି ଅଯୋଧ୍ୟା କଲେଜ ଛକ। ଆଜି ହେଉଛି ନୂଆ ବର୍ଷ, 1 ତାରିଖ ଜାନୁଆରୀ ମାସ 2025 ମସିହା। ଆପଣମାନେ ଆଜିକା ଦିନରେ କିଛି ନୂଆ ଖାଉଥିବେ, ନୂଆ ପିନ୍ଧୁଥିବେ, ନୂଆ ନାଉଥିବେ, ନୂଆ ଜାଗାକୁ ଯାଉଥିବେ। ତା ଭିତରୁ ଆଜ୍ଞା ମୁଁ ତ କିଛି ବି କରିନି। ଖାସ୍ ଏଇଥିପାଇଁ ଆଜି ଯେହେତୁ ଆମ ଗାଁର RMC ନୂଆ ହାଟ ଗୋଟେ ବସତେ ଯାଉଛୁ, ତେଣୁ ଆଜି ଭାଇ ଓପନିଂ ଅଛି ହାଟ। କେରକ କିସ ବସୁଛୁ, କେତେ ବେପାରୀ ଆସୁଛନ୍ତି, କେତେ ଗରାଖୀ ଆମର ହାଟକୁ କିଣିତେ ଆସୁଛନ୍ତି, ଭାଇ ଆପଣମାନଙ୍କୁ ସବୁ ତନ୍ନ ତନ୍ନ କରି ଦେଖେଇବୁ। ଖାଲି ଟିକେ ଧୀର ଧରନ୍ତୁ, ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ଅଯୋଧ୍ୟା ଗାଁ ଭିତରକୁ ଭାଇ, ଅଯୋଧ୍ୟା ଗାଁ ଭିତରକୁ ରାସ୍ତା ପଡ଼ିଛି, ଆମେ ଚାଲି ଚାଲିକା ଯିବା, କାହିଁକିନା ହାଟଟା ବହୁତ ପାଖରେ ବସୁଛୁ। ଆମେ କଲେଜ ଛକରୁ ବାସ୍ କିଛି ବାଟ ଆସିବା ପରେ ଡାହାଣ ସାଇଡ଼୍ କି ରହିଗଲା କଲେଜ ପଡ଼ିଆ, ଆଉ ବାଁ ସାଇଡ଼୍ କି ରହିଗଲା ଅଯୋଧ୍ୟା RMC ହାଟ ଗେଟ୍। RMC ହାଟର ପୂର୍ବ ପଟ ଦୁଆର ମୁହଁ ଦେଖିଲେ, ବାସ୍ ଏଇ ଯେଉଁ ଦେଖୁଛନ୍ତି ପଶ୍ଚିମ ପଟ ଦୁଆର। ଆଜ୍ଞା ଦେଖିପାରୁଥିବେ ଆମ RMC ହାଟର ପିଣ୍ଡି, ଦି ସାଇଡ଼ର ପିଣ୍ଡି ରହିଛି, ଆଉ ଏଠି ଦି ଥାକି ବସିପାରିବେ। ଗଳି ଗୁଡ଼ାରେ ସବୁ କଷ୍ଟମର ଆସିକି କିଣାକିଣି କରିପାରିବେ। ଚାଷୀ ଯେତେବେଳେ ଚାଷ କରିକି ଯେତେବେଳେ ପରିବା ବିକିତେ ଆସେ, ଆମର ଯେତେବେଳେ ବର୍ଷା ହୁଏ, ଖରା ହୁଏ, ତାକୁ ବହୁତ ପ୍ରକାରର ଅସୁବିଧା ହେଇଥାଏ ବିକ୍ରି କରିବା ଲାଗି। ତେଣୁ ଖାସ୍ ସେଇଥିପାଇଁ ଆମର ପୁରା ଏଜବେଷ୍ଟର ଛାଣ ସହ କୃଷି ବଜାର ଦେଖିପାରୁଥିବେ, ନା ଖରା କାଟିବ ନା ବର୍ଷାର ପ୍ରଭାବ ରହିବ। ଆଗରୁ ଆଜ୍ଞା ଯେଉଁ ଜାଗାରେ ହାଟ ହେଉଥିଲା, ସେଠି ଝାଡ଼ା ପରିସ୍ରା ଏସବୁ ଜିନିଷ କରିବା ପାଇଁ ବହୁତ ହଇରାଣ ହରକତ ହେଉଥିଲେ, ଚାହେ ବେପାରୀ ହୁଅନ୍ତୁ ଚାହେ ଗରାଖ ହୁଅନ୍ତୁ। ଏଠି ଯେଉଁ RMC ତରଫରୁ ଯେଉଁ ହାଟଟା ହେଇଛି ଦେଖନ୍ତୁ, ଏଟା ମହିଳା ଜାଗା, ପୁରା ସେଫ୍ଟି ଜାଗା ରହିଲା। ଆଗରୁ ଭାଇ ବହୁତ ବର୍ଷ ଧରିକି ହାଟ ଥିଲା ସତ, କିନ୍ତୁ ସେଠି କୌଣସି ପ୍ରକାର ଆଲୁଅର ବ୍ୟବସ୍ଥା ନଥିଲା। ସାଧାରଣତଃ ସେମାନେ ନିଜ ଘରୁ କିଛି ଡିବିରି ଆଲୁଅ ନେଇକି ଆସୁଥିଲେ, ଆଉ ସେଇଥର ଅନ୍ଧାର ହେଇଯିବା ପରେ କାମ ଚଳେଇକି ଯାଉଥିଲେ। କିନ୍ତୁ RMCର ଯେଉଁ ହାଟ ହେଲା, ଲାଇଟ୍ ଚାରିଆଡ଼େ ବିଛେଇ ଦିଆହେଇଛି, କୌଣସି ପ୍ରକାରର ଏଠି କଷ୍ଟମର ହଇରାଣ ହରକତ ହେବେ ନା ବେପାରୀ ହଇରାଣ ହରକତ ହେବେ। ଆଜ୍ଞା RMC ଧାନ ମଣ୍ଡି, ଯଦି ଆପଣମାନେ କଳା ବଜାରୀମାନଙ୍କୁ ଧାନ ଦେଉଛନ୍ତି, କମ୍ ରେଟ୍ରେ ଦେଉଛନ୍ତି, ତାହା ଆଉ ଚାଲିବନି। RMC ତରଫରୁ ଆମର ଧାନ ମଣ୍ଡି ହେଇଯାଇଛି। ପଶ୍ଚିମ ପଟ ଗେଟ୍ରୁ ଏଣ୍ଟ୍ରି କଲା ବେଳକୁ ଆମର ବେପାରୀମାନେ ଲାଗି ଯାଇଛନ୍ତି। ପ୍ରଥମେ ଦେଖିପାରୁଥିବେ ଆମର ମଉସା ବିକୁଛନ୍ତି।
ହଁ, ଏଇ ପୁରା।
ଆଉ ଡାହାଣ ସାଇଡ୍ କି ପୁରା ରହିଯାଇଛି ଆମର ଷ୍ଟେସନାରୀ ସଜ, ସବୁ ଷ୍ଟେସନାରୀ ଦୋକାନୀ ଭାଇମାନେ ଏଇ ବସୁଛନ୍ତି। ବାସ୍ ଷ୍ଟେସନାରୀ ଦୋକାନ ସବୁ ପାର ହେବା ପରେ ଆମର ଏଠି ବସୁଛନ୍ତି ଲୁଗା ଦୋକାନ ଆଉ ଜୁତା ଦୋକାନ।
ଆମକୁ ଅସୁବିଧା ହଉଛୁ, ସେଇଟା ଲାଇନ୍ ଭାଇ ଲାଇନ୍ କୁହ ବସେଇବେ, ମାନେ ଲୋକ ଆସିବା ପାଇଁ ରାସ୍ତା ନାହିଁ।
ଜାଗା ବି ଖାଲ ହେଇଛି, ମାନେ ମେଳି କାମ ଠିକ ଠାକ ହଉନି।
ସବୁ ପ୍ରକାରର ଜୁତା ଏଠି ପାଇଯାଇପାରିବେ। ଲୁଗା ଦୋକାନ, କଂସା ପିତ୍ତଳ ଦୋକାନ, ତାପରେ ରହିଗଲା ଲୁହା ଦୋକାନ। ଆମର ସେଇଠି ଯେଉଁ ବସିଛନ୍ତି ସେଇମାନେ ବୁଝାବୁଝି କରୁଛନ୍ତି ଯେ ତାଙ୍କେ କୁହ ଆମର ଖାଇବା ଦୋକାନ ସବୁ କେ ପଟରେ ଲାଗିବ। ଏହା ହେଉଛି RMCର ଜାତୀୟ କୃଷି ବଜାର ନିୟନ୍ତ୍ରିତ ବଜାର କମିଟି। ଏଠି ସାର୍ମାନେ ବସିଛନ୍ତି। ଏଇ ହାଟ ବାବଦରେ ସାର୍ମାନଙ୍କୁ ପଚାରିକି ସବୁ ପୁରା ବୁଝିବା। RMCର ହାଟଟା ତିଆରି ହେଲା, ସମସ୍ତଙ୍କ ନାଗି ପିଣ୍ଡି ତିଆରି ହେଇଛି।
କିନ୍ତୁ ଆଜି ପ୍ରାୟ ଲୋକମାନେ ବି ଅଭିଯୋଗ କରୁଥିଲେ ଯେ ଆମକୁ ଖାଲୁଆ ଜାଗା ଦିଆଗଲା, ଆମେ ମାଟିର ବସିଛେ, ବର୍ଷା ହେଲେ କିଆଡ଼େ ଯିବା, କିସ କଥା ଟିକେ ଖାଲି ତା ବାବଦରେ ଟିକେ କହିବା।
ଆଜି ନୂଆ ବର୍ଷ।
ଆଜ୍ଞା।
ଆମର ସବ୍ କଲେକ୍ଟର ମ୍ୟାଡ଼ାମ୍ କହିଲେ ଆଜି ସେଠି ହାଟଟା ସିଫ୍ଟ ହେଲା, ସମସ୍ତ ମନ ଖୋଲା କରି ଗୋଟେ ମାନେ ବସନ୍ତୁ। ପିଣ୍ଡି ଆମର ଲୋକମାନଙ୍କର ଗୋଟେ ସେଟିଂ ହେଇନାହିଁ।
ଆଜ୍ଞା।
ଆମେ ପିଣ୍ଡିଟାକୁ ସମସ୍ତଙ୍କୁ ତ ପିଣ୍ଡି ଏବେ ଦେଇ ହେବ ନାହିଁ କି ଯେତିକି ଲୋକ ରହିବେ, ଯେଉଁମାନେ କିଛି ମାନେ ଭଲ ବେପାରୀ ଅଛନ୍ତି, ଯେଉଁମାନଙ୍କର ବଡ଼ ବଡ଼ ବେପାରୀ ଅଛି, ତାଙ୍କୁ ପିଣ୍ଡି ଗୋଟେ ସିଷ୍ଟମରେ କରାଯିବ।
ଆଜ୍ଞା।
ଆକୁ ଆମେ ମାର୍ଚ୍ଚ ମାସ ସୁଦ୍ଧା ସବ୍ କଲେକ୍ଟର ମ୍ୟାଡ଼ାମ୍ କହିଛନ୍ତି ସମସ୍ତଙ୍କୁ ପିଣ୍ଡି ବନ୍ଦୋବସ୍ତ କରାଯିବ। ମାଛ ମାଂସ ମାନେ ଯେ ତଳେ ବସୁଛନ୍ତି ତାଙ୍କୁ କଭର ସେଟ୍ କରିକି ଦିଆଯିବ ଏବଂ ତାଙ୍କୁ ଗୋଟେ ଗୋଟେ ବକ୍ସ ଭଳିଆ ରଖାଯିବ, ତାଙ୍କର ଜିନିଷପତ୍ର ରଖିପାରିବେ, ସୁରକ୍ଷିତ ରହିପାରିବ।
ଆଜ୍ଞା।
ମାଛ ମାଂସ ଯେମିତି ଆଉ ତା ପାଇଁ ବି ପାଣି ଯେଉଁ ଡ୍ରେନ୍, ମାଛର ଯେଉଁ ଆଇଁଷ ପାଣିଟାକୁ ବାହାର କରାଯିବ।
60 ବର୍ଷ ଧରିକି ହାଇସ୍କୁଲ, ମାଇନର ସ୍କୁଲ, ସ୍କୁଲ ଜୋନରେ ଏ ଅଯୋଧ୍ୟା ହାଟ ରହିଥିଲା ଏବଂ ଏ ଅଯୋଧ୍ୟା ହାଟ ଗ୍ରାମ ପଞ୍ଚାୟତ ତରଫରୁ ନିଲାମ ହେଉଥିଲା। ନିଲାମ ହେଇକି ପଞ୍ଚାୟତ ପଇସା ପାଉଥିଲା, କିନ୍ତୁ ହାଟର କୌଣସି ଉନ୍ନତିକରଣ ନ ହୋଇ ବରଂ ପିଲାମାନଙ୍କର ଖେଳ ପଡ଼ିଆକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଆହେଇଥିଲା। ପିଲାମାନେ ଖେଳିବା ପାଇଁ ଠିକ୍ ଭାବରେ ପଡ଼ିଆକୁ ପାଉନଥିଲେ।
ସେଠି ବି ହାଟ ହେଉଥିଲା, ଲୋକ ବି ସେଠୁ ବି ଜିନିଷପତ୍ର କିଣୁଥିଲେ, ଆଉ ଏଠି ବି ହାଟ ହେଲା, ଲୋକ ଜିନିଷପତ୍ର କିଣିବେ, କିନ୍ତୁ ଫରକ କିସ ରହିଯିବ?
ବହୁତ ଦିନରୁ ସେ ହାଟ ଚାଲିଥିଲା, ବିଶୃଙ୍ଖଳିତ ଭାବେ ଚାଲିଥିଲା। ତାଙ୍କୁ ଶୃଙ୍ଖଳିତ କରିବା ପାଇଁ RMC ତରଫରୁ ଯେତେବେଳେ ଏଠି ଉଦ୍ୟମ କରାଗଲା 2021 ଠାରୁ, ଆମେ ଆକୁ ବାଲେଶ୍ୱର ଜିଲ୍ଲାର ଗୋଟେ ସର୍ବଶ୍ରେଷ୍ଠ ହାଟ ରୂପେ ପରିଣତ କରିବା ପାଇଁ ଆଞ୍ଚଳିକ ଉନ୍ନୟନ ପରିଷଦରୁ ଚେଷ୍ଟା କରିବୁ। ଏଠି ଗୋଟେ କୋଲ୍ଡ ଷ୍ଟୋରେଜ୍ ହେବ, ଏଠି 100ଟି ଦୋକାନ ତିଆରି ହେଇ ଲୋକମାନଙ୍କୁ ଦିଆଯିବ, ଆଉ 30ଟି ଲାଇଟ୍ ଲାଗିଛି, 6ଟି CC camera ଲାଗିଛି। ନିରାପତ୍ତା ଭାବେ ନିରାପଦରେ ହାଟ କେମିତି ଚାଲିବ ଆମର ଉଦ୍ୟମ ଜାରି ରହିବ। ପ୍ରଶାସନିକ ସହିତ କଥାବାର୍ତ୍ତା କରିଛୁ, ସେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ସରକାରଙ୍କର ଲକ୍ଷ୍ୟକୁ ପୂରଣ କରିବା ଦିଗରେ ଆମେ ଯଥେଷ୍ଟ ସାହାଯ୍ୟ କରିବୁ।
ଆମର ସେଠି ଯେଉଁ ଗାଡ଼ି ମଟର ଚୋରି ହେଇଯାଉଥିଲା, ଏଠି ଆଉ ସେଇ ଭୟଟା ରହିବନି?
ସେଥିପାଇଁ CC camera 6ଟି ଲାଗିଛି, ଆହୁରି କିଛି ଲାଗିବ। ତା ସହିତ 20-30ଟି ଆମର ଲାଇଟ୍ ବ୍ୟବସ୍ଥା ହେଇଛି। ଆଉ ଏଠି କୌଣସି ଅସୁବିଧା ହେବ ନାହିଁ। ପଞ୍ଚାୟତ ସ୍ତରରେ ସେମାନେ କଣ୍ଟ୍ରୋଲ କରିପାରୁନଥିଲେ, ଏଠି ସରକାରଙ୍କର ଡିପାର୍ଟମେଣ୍ଟ RMC department ରହିଛି, ତାକୁ ଆମର ଗୋଟେ କମିଟି ଗଠନ ହେଇ ସାହାଯ୍ୟ କରିବ। ଆର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରିବୁ।
ଅନ୍ୟ ସବୁ ହାଟମାନଙ୍କର ଯେତିକି ଭିଡ଼ ଥାଏ ଗରାଖମାନଙ୍କର, ଏଠି ସେତିକି ଭିଡ଼ ଜଣା ପଡୁଛୁ ନା ଟିକେ ଅଧିକ ଭିଡ଼ ଅଛି? ଆଜି ନୂଆ ହାଟକୁ ଆସି କେରକ ଲାଗୁଛି?
ଭଲ ଲାଗୁଛି।
ଭାଇ, ନୂଆ ହାଟର ବେପାର କେରକ ଚାଲିଛି?
ଚାଲିଛି।
ଆରମ୍ଭ ହେଲା, ତାର ହବ କି ନ ହବ ଗ୍ୟାରେଣ୍ଟି ଅଛି ନା। ଆରମ୍ଭ ଫାଷ୍ଟ ହେଲା ନା ଆଜି, ଦେଖିବା ତାର ଦି ପାଳେ ଯାଉ।
ଭାଇ, ନୂଆ ହାଟର ଅଫର କିସ ରଖିଛ?
ହଁ, କମ୍ ରେଟ୍ କରିଦେଉଛି, ଆଉ କଣ କରାଯିବ? ଯେଟା 30 ଟଙ୍କା ଜାଗାରେ 25 ଟଙ୍କା ହେଇଯାଉଛି, କିଲେ ଦେଇଦେଉଛି। କାହିଁକିନା ଆଜି ନୂଆ ଓପନିଂ ନା, ତାପରେ ଦେଖାଉ ଚାଲୁ ଆଉ।
ବେପାର କେରକ ଚାଲିଛି?
ଠିକ ଚାଲିଛି।
ବଢିଆ ବେପାର ଚାଲିଛି।
ହଁ, ଚାଲିଛି ଭାଇ।
ଆଜି ଯୋଉ ନୂଆ ହାଟର ଖାଇବା ପିଇବା କେରକ ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି। ଏଠି ପୁରୁଣା
କ୍ୟାମେରା କର, ମୁଁ ଭଲ ଲୋକ।
ହଁ, ଏ ବାବା କେତେ ଭଲ ଲୋକ।
କିଛି ଟେନସନ ନାହିଁ।
ମାର୍କେଟ କରିଛି ମୁଁ, ଚୂନ ମାରିଛି ମୁଁ, କହୁଛୁ ମୁଁ ମାର୍କେଟ କରିଛି ମୁଁ, ମୋ ନାଁ ବାୟା।
ହଁ।
ଆଉ ସୁଭାଷିଜି ବୁଝିଲେ, ହାଟ ଖରିକିବ, ଇଏ ସବୁ ସୁତୁରା କରିବ, ଯଦି ଗୋଟେ କାଗଜ ପଡ଼େ ଆକୁ ଫାଣ୍ଡିକି ଦିଆଯିବ।
ଆମର ପୁରୁଣା ହାଟର ଯେତିକି ବେପାର ଥିଲା, ଏଠି ଟିକେ ଭଲ ହେଲା ରଙ୍ଗ ଜଣା ପଡୁଛୁ ନା ଟିକେ କମି ଯାଉଛୁ ଭାଇ?
ଏଠି ଟିକେ ଲୋକ ସଂଖ୍ୟା ଅଧିକା ଆଜି ଦେଖାଉଛୁ, କିନ୍ତୁ ଆଜି ନୂଆ ଦୋକାନ ଓପନିଂ କରିଛନ୍ତି, ଟିକେ ଲୋକ ଖୋଜି ବୁଲିକି ଆସିବେ, ଆଉ ସେଇଟା ହଉଛି ଟିକେ ହଇରାଣ, ଆଉ କିଛି ନାହିଁ।
ପିଲାମାନେ, ନୂଆ ହାଟ କେରକ ଲାଗୁଛୁ?
ଭଲ
ଭଲ ଲାଗୁଛୁ। ଏଠି ଆଇଟମ କେରକ ଲାଗୁଛୁ ହଉଛ?
ବହୁତ ସୁନ୍ଦର।
ଏଇଟା ଜାତୀୟ ନିୟନ୍ତ୍ରିତ ହାଟ କମିଟି, ତେଣୁ ଏଇଟା ନିଶ୍ଚିତ ଭାବରେ ପ୍ଲାନ୍ ହେଇଛି। ଲୋକ ବିଭିନ୍ନ ପ୍ରକାର ଆସିବେ, ବିଭିନ୍ନ ଜିନିଷ ବିକିବେ ଏବଂ ଭଲ ଜିନିଷ ହେବ, ଭଲ ପାଇଁ କରାହେଇଛି। ଆଉ ଗାଡ଼ି ଚୋରି ହେବନି, ଚାରିଆଡ଼େ CC camera ଲାଗିଛି, 7ଟା 8ଟା ଲାଇଟ୍ ଖୁଣ୍ଟି ଦିଆହେଇଛି। ଲାଇଟ୍ ପ୍ରୋସେସ୍ରେ ଲୋକ ଅନ୍ଧାରେ ନେ ସ୍ତ୍ରୀ ଲୋକ ପୁରୁଷ ଲୋକ ସମସ୍ତେ ଆନନ୍ଦରେ ଆସି କିଣିପାରିବେ, ବିକିପାରିବେ ନିଜର ସାମଗ୍ରୀ। ଆଖପାଖ ଅଞ୍ଚଳ ଠାରୁ ବାଲେଶ୍ୱର ବି ଏମିତି ବଜାର କମିଟି ନାହିଁ।
ନୀଳଗିରି ଫିଳଗିରି ଏପଟେ ନାହିଁ। ଏଇଟା ହେଉଛି ପ୍ରଥମ ଜାତୀୟ ବଜାର କମିଟି, ଯେଉଁଟାକି ଶୃଙ୍ଖଳିତ ଭାବରେ ଆଉ ୱିଥ୍ ପ୍ଲାନିଂ ସିଷ୍ଟମରେ କରାହେଇଛି।
ଆମର ଯୋଉ ଅଯୋଧ୍ୟା ଗାଁର RMC ତରଫରୁ ନୂଆ ହାଟଟା ହେଲା, କେରକ ନାଗୁଛୁ? ଏ ହାଟର ମାହୋଲ କେରକ ନାଗୁଛୁ?
ବଢିଆ ହେଇଛି, ବଢିଆ, ପୁରା ବଢିଆ।
ଡାହାଣକୁ ରହିଗଲା RMC ହାଟ, ଆଉ ଏପଟେ ବାଁକୁ ରହିଗଲା ହାଣ୍ଡିଆ ଭାଟି।
ମତେ ଟିକେ ଉଠା।
ବେପାର କେରକ ଚାଲିଛି?
ଭଲ ଚାଲିଛି।
ବାସ୍, ମତେ ଉଠା, ମୁଁ ରସି ଖାଉଛି ଟିକେ। ବେପାର ଚାଲି ନାହିଁ।
ବେପାର ଚାଲି ନାହିଁ। ଆଜି ନୂଆ RMC ହାଟ, ହାଣ୍ଡିଆ କେରକ ନାଗୁଛୁ ଭାଇ?
ଭଲ ଅଛୁ।
ଆଜି ହାଲକା।
ଆଜି ଟିକେ ହାଲକା ଅଛି। ଲୋକ ଜାଣିନାହାନ୍ତି ନୂଆ ଜାଗାରେ ଗୋଟେ ବେପାର ଷ୍ଟାର୍ଟ ହେଲା ବେଳକୁ।
ଦିଦି ଦିଦି।
ନା, ଆମର କିଛି
ଭାଇ, କିସ କିସ ଚାଖନା ସବୁ ଅଛି?
ସବୁ ଅଛି।
କେରକ ବେପାର ଚାଲିଛି?
ବେପାର ବଢିଆ।
ବେପାର ତ ହଉନି, ଏରକମ ବସି।
ବେପାର ମାନ୍ଦା ଅବସ୍ଥା।
ଜାଗା ଦଉନ।
RMC
ହାଟର ଜାଗା ଦଉନି।
ହାଟର
RMC ଜାଗା ଦଉନାହିଁ, ଯାହାଫଳରେ କି ମାନେ ଲୋକ ପଦାରେ ବହୁତ ହଇରାଣ ହରକତ ହଉଛନ୍ତି। ହେଲା, ନୂଆ ହାଟ, ଲୋକ ଜାଣିପାରୁନାହାନ୍ତି, କିଛି ଲୋକ ଜାଣିପାରୁନାହାନ୍ତି। ବର୍ତ୍ତମାନ ଲୋକ ମାର୍କେଟକୁ ଆସିକି ବହୁତ ଲୋକ ଫେରି ଯାଉଛନ୍ତି, ଯାହାଫଳରେ କି ଜାଗା ବି RMC ଜାଗା ବି ଦଉନାହିଁ।
ମାନେ ଏଇ ହାଣ୍ଡିଆ ଭାଟି ନାଗି RMC ଜାଗା ଦେଇନାହିଁ।
ଦେଇନାହିଁ।
ଦେଖନ୍ତୁ, ରୋଜି ରୋଟିର ସବାଲ, ଆଉ ସବୁ ପରିବା ବେପାରୀ ହଁ ତାଙ୍କର ଜାଗା ପାଇଗଲେ, ଲୁଗା ଦୋକାନୀ ଜାଗା ପାଇଗଲେ, ଲୁହା ଦୋକାନୀ ଜାଗା ପାଇଗଲେ, ସବୁ ଦୋକାନୀ ଆଜ୍ଞା ଜାଗା ପାଇଗଲେ, କିନ୍ତୁ ଏଠି ହାଣ୍ଡିଆ ଦୋକାନୀ କିଛି ରହିଛନ୍ତି, ଯେଉଁମାନେ ହାଣ୍ଡିଆ ବେପାର କରିକି ଚଳୁଛନ୍ତି, ସେମାନେ ଜାଗା ପାଇନାହାନ୍ତି। ତେଣୁ ଏମାନେ ବି ବହୁତ ଗରିବ ଲୋକ ଆଜ୍ଞା, ଏମାନଙ୍କ ନାଗି କିଛି ନା କିଛି RMC ବ୍ୟବସ୍ଥା କରିବା ଦରକାର। ଏଠି ମାଉସୀ ମାନେ ଯେ ଜାଗାରେ ବସିଛନ୍ତି, କୌଣସି ପ୍ରକାର ଯେହେତୁ ଲୋକ ଜାଣିନାହାନ୍ତି ଏ ଜାଗାରେ କିଛି ବେପାର ହେଉଛୁ, ସେମାନେ ନା ଆସିପାରୁଛନ୍ତି, ନା ଏଠୁ ଖାଇପାରୁଛନ୍ତି, ନା ଦୁଇ ପଇସା ମାଉସୀକି ଦେଇପାରୁଛନ୍ତି। ଦେଖନ୍ତୁ, ମାଉସୀ ପୁରା ଦୁଃଖର ସହ ବସିଛନ୍ତି।
ଆଉ ପିଇତେ ଲୋକ ଆସୁନାହାନ୍ତି, ଜାଣିନାହାନ୍ତି, ଆଉ ଦୁଃଖରେ ବସିବନି ଆଉ ଯେମିତି ଆଣିଛି ସେମିତି ବସିଛି।
ତମେ ଏମିତି ଜାଗା ଦେଲ ଯାହା ଫଳରେ ଆମ ବେପାର ହଉନି।
ଲୋକ ଜାଣି ପାରୁନାହାନ୍ତି ଏଇଠି ଦୋକାନ ବସେଇଛେ ବୋଲି, ଆଉ ଭିତରେ ସବୁ ପରିବା ମାର୍କେଟ, ରସି ହାଣ୍ଡି ତ ଏଇ ବାହାରେ ବେପାର ହଉଛି, ଆଉ ସେଇଆ ପାଇଁ ଜାଣି ପାରୁନାହାନ୍ତି।
RMCର ଯେଉଁମାନେ ସବୁ ବୁଝାବୁଝି କରୁଛନ୍ତି, ସେମାନଙ୍କୁ ଅନୁରୋଧ, ଯାହା ବି ହଉ ଏମାନଙ୍କ ନାଗି କିଛି ନା କିଛି ବ୍ୟବସ୍ଥା କରନ୍ତୁ, ସେ ଭିତରେ ଟିକେ ନା ଟିକେ ଜାଗା ଦିଅନ୍ତୁ। ଛୋଟିଆ ଛୋଟିଆ ଛୁଆମାନେ ଦେଖନ୍ତୁ କାଇ ନେଇକି ଆସିଛନ୍ତି ବିକ୍ରି କରିବା ନାଗି। କାଇ ଭାଗ କେତେ ଲେଖା?
10 ଟଙ୍କା।
ବିକ୍ରି ହେଲାଣି କିଛି? କେତେ ଭାଗ ଖଣ୍ଡେ ବିକ୍ରି କଲେଣି ପିଲାମାନେ?
ଦି ଭାଗ ବିକ୍ରି କଲେ।
ଆଜି ଧରାଯାଉ ଏଇ 5ଟା ଭାଗ ବିକ୍ରି ହବ, 50 ଟଙ୍କା ବିକ୍ରି ହେଇଯିବ। 50 ଟଙ୍କା ନେଇକି ଯିବ ଘରକୁ, ସେଇଥର ସଉଦାପତ୍ର ନେଇକି ଯିବ। ଛୁଆ ଗୁଡ଼ାକ ବସିଛନ୍ତି, ଆମର କାଇ ବିକୁଛନ୍ତି। କାଇଟା ତାଙ୍କର ଯଦି ବିକ୍ରି ହେଇଯାଏ, ସେମାନେ ଆଜି ତାଙ୍କ ଘର ନାଗି କିଛି ପନିପରିବା ଆଉ ସଉଦାପତ୍ର ନେଇକି ଯିବେ। 50ଟା ଟଙ୍କା ଏଇଠୁ ବାହାରି ପଡ଼ିବ। ତମେ ଗୋଟେ କାଇ କିଣିଲ?
ହଁ।
ବୁଧବାର ଆଉ ଶନିବାର ଆମର ଏଠି ହାଟ ହଉଛୁ। ଆପଣମାନେ ନିଶ୍ଚିତ ଏଇ ବାରମାନଙ୍କରେ ଆସିକି ଏଇ ହାଟରୁ ସଉଦା ପତ୍ରଠୁ ଆରମ୍ଭ କରିକି ଯେତେ ସବୁ ସାମଗ୍ରୀ ଆମେ ସବୁ ଦେଖେଇଲେ, ସବୁ ଜିନିଷ ନେଇପାରିବେ।